ଏବେ ଦେଖିବା ଗାଁର ଆଉ କିଛି ଖବର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଯାଜପୁର ଜିଲ୍ଲା କୋରାବନ୍ଦୀ ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଶୌଚ ହେବାକୁ ଯାଇଥିବା ବେଳେ ଗାଁର ଲକ୍ଷ୍ମଣ ପରିଡ଼ାଙ୍କୁ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଖଣ୍ଡିଆ ହେଇଯାଇଛି ଦି ଚାରିଟା ଅଣ୍ଟା ପାଖର, ଏପଟରେ ବାଁ ପଟ ସାଇଡ୍ ଅଣ୍ଟା, ଡାହାଣ ପଟ ସାଇଡ୍ ଅଣ୍ଟା, ସେ ନଖରେ ଯେତେବେଳେ ଧରିଦେଇଛି ଗଳି ଯାଇଛି ଟିକେ। ଭୟଭୀତ ତ ଲୋକମାନେ ଅଛନ୍ତି, କିନ୍ତୁ ଯେହେତୁ ଗାଁ ଲୋକମାନେ ତ ରହିବେ ନା, ନିହାତି ଯିବା ଆସିବା ଭଲ ମନ୍ଦ ସେଇଟା ତ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ବୁଝିବ।
ବରିଷ୍ଠ ନାଗରିକଙ୍କ ସ୍ୱପ୍ନ ପୂରଣ କଲେ ସରକାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକଙ୍କୁ ନେଇ ଅଯୋଧ୍ୟା ଓ ବାରାଣାସୀ ଅଭିମୁଖେ ଯାତ୍ରା କରିଛି ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାରୁ 775 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ବାଲେଶ୍ୱର ଷ୍ଟେସନରୁ ବାହାରିଛି ତୀର୍ଥଯାତ୍ରା ଟ୍ରେନ୍।
ଯିମୁ ଆଜ୍ଞା, ପଇସା ପତ୍ର ଅଭାବରୁ ଆମେ ଯାଇପାରିନଥିଲୁ। ଆମେ ଏଇ ସବୁ ସରକାର ଆମକୁ ଅଣେଇଛନ୍ତି, ଆଉ ସରକାରକୁ ଧନ୍ୟବାଦ।
ସିଲ୍ ହେଲା ବେଆଇନ କ୍ଲିନିକ୍। ଗତକାଲି ଅଚାନକ ରାୟଗଡ଼ା ଜିଲ୍ଲା ଗୁଣପୁର ଥିବା ବିଭିନ୍ନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। କ୍ଲିନିକ୍ଗୁଡ଼ିକୁ ଯାଞ୍ଚ କରିବା ପରେ ସିଲ୍ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ କ୍ଲିନିକ୍ଗୁଡ଼ିକର କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ କ୍ଲିନିକ୍ଗୁଡ଼ିକୁ ସିଲ୍ କରାଯାଇଥିଲା।
ଚାଲିଛି। କାଲି ସବୁ ଯୋଉ ଆମର ଗୁଣୁପୁର ସବ୍ ଡିଭିଜନ ଅଛି, ମାନେ ଗୁଣୁପୁର ସବ୍ ଡିଭିଜନରେ ବି ଯେତିକି ଇଲିଗାଲ କ୍ଲିନିକ୍ ଅଛି ତାଙ୍କ ଉପରେ ବି ଆକ୍ସନ ହବ। ତ ମୁଁ ସବୁ ଯୋଉ ଆମର ଗୁଣୁପୁରବାସୀ ଅଛି ତାଙ୍କୁ କହିବି କି ଏ ଯୋଉ ସବୁ ବେଆଇନ କ୍ଲିନିକ୍ ଅଛି ତାଙ୍କ ଉପରେ ଭରସା କରିବି ନାହିଁ।
ମୋରଡ଼ା ବ୍ଲକରେ ସ୍ୱତନ୍ତ୍ର ସାଧାରଣ ଅଧିବେଶନ ଅନୁଷ୍ଠିତ।